କମ୍ପୁଛି ପ୍ରଚାର ମଇଦାନ। ହେଭିୱେଟ୍ ନେତା ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଲାଗି ପଡ଼ିଛନ୍ତି। ଆଜି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ଲଲିତା ପ୍ରଧାନ, ବିଧାୟିକା ପ୍ରମିଳା ମଲ୍ଲିକ ଓ ପ୍ରଚାର କମିଟିର ମୁଖ୍ୟ ସଂଯୋଜିକା ଦୀପାଳି ଦାସ ପ୍ରମୁଖ ଏକ ମହିଳା ସମାବେଶରେ ଯୋଗଦେବେ। ଅଳକା ମହାନ୍ତିଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ବିଜେପିର ରାଧାରାଣୀ ପଣ୍ଡା ଆଜି ନିଜ ସମର୍ଥକଙ୍କ ସହ ରାଜପୁର, ଚନ୍ଦନୀମାଲ, କୁଦୋପାଲି ପଞ୍ଚାୟତର ଗାଁରେ ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ତେବେ ବ୍ରଜରାଜନଗରରେ ଆସିବେ ଭୋଜପୁରୀ କଳାକାର ନିରହୁଆ, ରାଧାରାଣୀ ପଣ୍ଡାଙ୍କ ପାଇଁ କରିବେ ପ୍ରଚାର। ସେହିପରି କଂଗ୍ରେସ ମଧ୍ୟ ଲଖନପୁର ବ୍ଲକ ବ୍ରଜରାଜନଗର ବେଲପାହାଡ଼ଠାରେ ପ୍ରଚାର କରାଯାଉଛି। କଂଗ୍ରେସ ତରଫରୁ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲଙ୍କ ପାଇଁ ପ୍ରଚାର କରୁଛନ୍ତି ଓଡ଼ିଶା ପ୍ରଭାରୀ ଚେଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, କଂଗ୍ରେସ ବିଧାୟକ ନରସିଂହ ମିଶ୍ର, ସନ୍ତୋଷ ସିଂ ସାଲୁଜା, ସୁର ରାଉତରାୟ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଗଣେଶ୍ୱର ବେହେରା ଓ ବରିଷ୍ଠ କଂଗ୍ରେସ ନେତା ଓ ବିଧାୟକମାନେ ମିଶି କିଶୋର ପଟେଲଙ୍କୁ ଭୋଟ ଦେବା ପାଇଁ ପ୍ରଚାର କରୁଛନ୍ତି। କମ୍ପୁଛି ପ୍ରଚାର ମଇଦାନ, ହେଭିୱେଟ୍ ନେତାଙ୍କ ଭିଡ଼ ଜମିଛି ବ୍ରଜରାଜନଗରରେ। ଯେଭଳି ଭାବରେ ନିଜ ଦଳୀୟ ପ୍ରାର୍ଥୀଙ୍କ ପାଇଁ ହେଭିୱେଟ୍ ନେତା ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ଆଉ ଖାସ କରି ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ରାଜ୍ୟ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ବିଧାୟିକା ଲଳିତିକା ପ୍ରଧାନ, ବିଧାୟିକା ପ୍ରମିଳା ମଲ୍ଲିକ, ପ୍ରଚାର କମିଟିର ମୁଖ୍ୟ ସଂଯୋଜିକା ଦୀପାଳି ଦାସ ପ୍ରମୁଖ ଏକ ମହିଳା ସମାବେଶରେ ଯୋଗଦେଇ ଅଳକା ମହାନ୍ତିଙ୍କୁ ଭୋଟ ଦେବା ପାଇଁ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ଯଦି ଆମେ ବିଜେପିର ରାଧାରାଣୀ ପଣ୍ଡା ଆଜି ନିଜ ସମର୍ଥକଙ୍କ ସହ ରାଜପୁର, ଚନ୍ଦନୀମାଲ, କୁଦୋପାଲି ପଞ୍ଚାୟତର ଗାଁରେ ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ବ୍ରଜରାଜନଗରରେ ଆସିବେ ଭୋଜପୁରୀ କଳାକାର ନିରୁହା। ଏ ସମ୍ପର୍କରେ ସିଧାସଳଖ ଯିବା ଆମ ପ୍ରତିନିଧି ମୁକେଶଙ୍କ ପାଖକୁ। ମୁକେଶ, ଯଦି ଆମେ ଦେଖିବା କମ୍ପୁଛି ପ୍ରଚାର ମଇଦାନ, ତିନି ପ୍ରମୁଖ ଦଳ ଜୋରଦାର ପ୍ରଚାରରେ ଲାଗିଛନ୍ତି, ପ୍ରଚାରର ମାହୋଲ କିପରି ଦେଖୁଛନ୍ତି ସେଠାରେ?
ଭାବରେ ଦେଖନ୍ତୁ ରୁକ୍ମଣୀ, ବ୍ରଜ ବେଶ ଉଷ୍ମ ଅଛି, କାରଣ ଏଠି ସହିତ ଅଭିନେତା ମାନେ ମଧ୍ୟ।
ଏବଂ ଉପସ୍ଥିତ ହେଇକି ନିଜ ନିଜର ଦଳୀୟ କାର୍ଯ୍ୟକ୍ରମରେ ନିଜ ନିଜର ପ୍ରାର୍ଥୀମାନଙ୍କୁ ଭୋଟ ଦେବା ପାଇଁ ସେମାନେ କହୁଛନ୍ତି। ତେବେ ଆଜି ଯଦି କହିବେ ତାହେଲେ କିଛି ସମୟ ପୂର୍ବରୁ କଂଗ୍ରେସର ଯୋଉ ରାଜ୍ୟ ପ୍ରଭାରୀ ଅଛନ୍ତି ଚେଲା କୁମାର, ସେ ଗୋଟେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ କରିଥିଲେ ଏବଂ ଯୋଉଟା ସୂଚନା ଦେଉଥିଲେ ଆସନ୍ତାକାଲି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ମଧ୍ୟ ଝାରସୁଗୁଡ଼ା ଆସିପାରନ୍ତି ଏବଂ ଏଇ ବ୍ରଜରାଜନଗରରେ ଉପନିର୍ବାଚନ ପାଇଁ କିଶୋର ପଟେଲଙ୍କ ପାଇଁ ପ୍ରଚାର ପ୍ରସାର କରିପାରନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସ, ବିଜେଡି, ବିଜେପି ତିନୋଟି ପ୍ରମୁଖ ଦଳ ନିଜ ନିଜ ଭିତରେ ଗୋଟେ ପ୍ରକାର କମ୍ପିଟିସନ କରୁଛନ୍ତି, କିଏ କେତେ ପ୍ରଚାର କରିପାରିବ, କିଏ କେତେ ଭୋଟରକୁ ମନେଇ ପାରିବ। ତେବେ ଏବେ ଯଦି କହିବେ ତାହେଲେ ବିଜେପିର ଯୋଉ ରାଣୀ ପଣ୍ଡା ଅଛନ୍ତି, ତାଙ୍କୁ ପ୍ରଚାର, ତାଙ୍କୁ ଭୋଟ ଭିକ୍ଷା ମାଗିଛନ୍ତି ଭୋଜପୁରୀ ଏବଂ ବଲିଉଡର ଯୋଉ କଳାକାର ଅଛନ୍ତି ନିରହୁଆ, ଏବଂ ଏ ନେଇକି ଗୋଟିଏ ର୍ୟାଲି କରାଯାଉଛି ଏବଂ ଆସିକି ଲମ୍ତିବାହାଲ ଠାରେ ଶେଷରେ ସେଠି ପହଞ୍ଚିକି ସେଠି ମଧ୍ୟ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଭୋଜପୁରୀ କଳାକାର। ଏବଂ ଅନ୍ୟ ପକ୍ଷରେ ଯଦି କହିବେ ତାହେଲେ ବିଜେଡିର ପାଖାପାଖି 8ଟି ମନ୍ତ୍ରୀ ଏବଂ 48ଟି ବିଧାୟକ ଏବେ ବ୍ରଜରାଜନଗର ଉପନିର୍ବାଚନ ଦାୟିତ୍ୱରେ ଅଛନ୍ତି ଏବଂ ଭିନ୍ନ ଭିନ୍ନ ସ୍ଥାନରେ ସେମାନେ ଉପସ୍ଥିତ ରହିକି ଭୋଟରମାନଙ୍କୁ ମନାଉଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଭୋଟରମାନେ କାହାକୁ ଭୋଟ ଦେବେ ସେ ନେଇକି ମଧ୍ୟ ଗୋଟେ ପ୍ରକାର କଳ୍ପନା ଜଳ୍ପନା ଲାଗି ରହିଛି। ସମସ୍ତଙ୍କର ଏହା ଆଶା ରହିଛି ଯେ ତାଙ୍କୁ ଏଥର ଭୋଟରମାନେ ସୁଯୋଗ ଦେବେ ଏବଂ ତାଙ୍କୁ ଏଥର ନିଶ୍ଚିତ ଭାବରେ ଜିତେଇବେ। କିନ୍ତୁ ଜନତା ଜନାର୍ଦ୍ଦନ କଣ ନିର୍ଣ୍ଣୟ ନେଉଛନ୍ତି ତାହା ତ 31 ତାରିଖରେ ଜଣାପଡିବ। ତେବେ ସବୁଠୁ ବଡ଼ କଥା ହେଉଛି ବିଜେପି, ବିଜେଡି ଏବଂ କଂଗ୍ରେସ ତିନୋଟି ପ୍ରମୁଖ ଦଳ ନିଜ ନିଜ ଭିତରେ ଗୋଟେ ପ୍ରକାର କମ୍ପିଟିସନ କରୁଛନ୍ତି, ପ୍ରତିଯୋଗିତା କରୁଛନ୍ତି ଭୋଟରକୁ କିପରି ଭାବରେ ମନାଯିବ ଏବଂ ଏ ନେଇକି ନିଜ ନିଜ ମାଧ୍ୟମରେ ନିଜ ନିଜ ଷ୍ଟାର କ୍ୟାମ୍ପେନରକୁ ଧରିକି ପ୍ରଚାର ପ୍ରସାର କରୁଛନ୍ତି।
ତେବେ ସବୁଠାରୁ ମୁକେଶ, ଇଏ ରୋଚକ କଥା କି ବିଜେପି ତରଫରୁ ବର୍ତ୍ତମାନ ଭୋଜପୁରୀ ଆକ୍ଟ୍ରେସ ଯିଏ ରହିଛନ୍ତି ନିରୁଆ ଆସି ପ୍ରଚାର କରିବେ, କେତେବେଳେ ପ୍ରଚାର କରିବେ ସେ ନେଇ କିଛି ସୂଚନା?
ଦେଖନ୍ତୁ, ନିରୁହା ଯୋଉ ଅଛନ୍ତି ସେ କିଛି ସମୟ ପୂର୍ବରୁ ଆସିକି ପ୍ରଚାର ଆରମ୍ଭ କରିଦେଲେଣି। ସେ ତାଙ୍କର ଗୋଟିଏ ଗାଡିରେ ରାଧାଣୀ ପଣ୍ଡା ଏବଂ ସେ ଛିଡା ହେଇକି ଭୋଟର ମାନଙ୍କୁ ଯାଇକି ଭୋଟ କଥା କହୁଛନ୍ତି, ବିଜେପିର ନରେନ୍ଦ୍ର ମୋଦୀଙ୍କର ଗାଥା ଗାଉଛନ୍ତି ଏବଂ କିପରି ଭାବରେ ଯଦି ରାଧାଣୀ ପଣ୍ଡା ଜିତିବେ ତେବେ କଣ କଣ ବେନିଫିଟ ମିଳିପାରିବ ଏହି ଅଞ୍ଚଳକୁ ସେ ନେଇକି ମଧ୍ୟ ଗୋଟେ ପ୍ରକାର ବଡ ବଡ ମାଇକରେ, ବଡ ବଡ ଡିଜେରେ ତାଙ୍କୁ କୁହାଯାଉଛି ଭୋଟରମାନଙ୍କୁ ଏବଂ ଚେଷ୍ଟା କରାଯାଉଛି। ତେବେ ଆସନ୍ତାକାଲି କଂଗ୍ରେସର ଯଦି କହିବେ ତାହେଲେ ଛତିଶଗଡ଼ର ଯୋଉ ମୁଖ୍ୟମନ୍ତ୍ରୀ ଅଛନ୍ତି ସେ ମଧ୍ୟ ଆସିପାରନ୍ତି ଏବଂ ଏ ନେଇକି ମଧ୍ୟ କଂଗ୍ରେସ ତରଫରୁ ସୂଚନା ଦିଆଯାଇଥିଲା। ଏବଂ ଯଦି ଆସିବେ ତେବେ ନିଶ୍ଚିତ ଭାବରେ ଲଖନପୁର ଅଞ୍ଚଳର ଯୋଉ ଲୋକମାନେ ଅଛନ୍ତି, ଚାଷୀମାନେ ଅଛନ୍ତି, ହୋଇପାରେ ସେମାନେ କିଛି ପ୍ରଭାବିତ ହେବେ, କାରଣ ଓଡ଼ିଶାରେ ଯେପରି ଭାବରେ ଧାନର ବିକ୍ରୟ ମୂଲ୍ୟ ଅଛି ଛତିଶଗଡ଼ ଠାରେ ତାର ଢେର ଅଧିକ ଅଛି। ତେବେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ଭୋଟରକୁ ପ୍ରଭାବିତ କରାଯିବ ଏବଂ ଭୋଟରକୁ ମନାଯିବ କହିକି ମଧ୍ୟ କଂଗ୍ରେସ ତରଫରୁ କୁହାଯାଇଛି। ଏବଂ କଂଗ୍ରେସ ତରଫରୁ ଯୋଉଟା ନେତାମାନେ ଅଛନ୍ତି, ନରସିଂହ ମିଶ୍ର କଥା କୁହନ୍ତୁ, ସୁର ରାଉତରାୟ କଥା କୁହନ୍ତୁ, ନିରଞ୍ଜନ ପଟ୍ଟନାୟକ, ଶରତ ପଟ୍ଟନାୟକ, ସମସ୍ତେ ଗୋଟେ ପ୍ରକାର ଏଇଠି ଆସିଛନ୍ତି ଏବଂ ସମସ୍ତେ କଂଗ୍ରେସ ତରଫରୁ ଭୋଟ ଦେବା ପାଇଁ ମଧ୍ୟ କହୁଛନ୍ତି। ଏବଂ ଏଥର ନିଶ୍ଚିତ ଭାବରେ କିଶୋର ପଟେଲ ହିଁ ଜିତିବେ ବୋଲି ଗୋଟେ ପ୍ରକାର ଦୃଢ ବ୍ୟକ୍ତି ପ୍ରକାଶ କରୁଛନ୍ତି କଂଗ୍ରେସ ତରଫରୁ। ବିଜେପି ତରଫରୁ ମଧ୍ୟ ରାଧାରାଣୀ ପଣ୍ଡା ଏଥର ଜିତିବେ ବୋଲିକି ଗୋଟେ ପ୍ରକାର ଚର୍ଚ୍ଚା ହଉଛି ବିଜେପି ଶିବିରରେ। ଏବଂ ଅନ୍ୟପକ୍ଷରେ ବିଜେଡିର 8ଟି ମନ୍ତ୍ରୀ ଏବଂ 48ଟି ବିଧାୟକ ଏମାନେ ମଧ୍ୟ ଗୋଟେ ପ୍ରକାର ନିଜ ନିଜ ହିସାବରେ ଜୋରସୋରରେ ପ୍ରଚାର ଆରମ୍ଭ କରୁଛନ୍ତି, ଭୋଟରକୁ ବନେଇବା ପାଇଁ ଚେଷ୍ଟା କରୁଛନ୍ତି। ରୁକ୍ମଣୀ,
ନିହାତି ଭାବରେ ମୁକେଶ, ଯଦି ଆମେ ଅନ୍ୟପଟେ କଂଗ୍ରେସର ଦେଖିବା, କଂଗ୍ରେସରେ ବଡ଼ ବଡ଼ ହେଭିୱେଟ୍ ନେତା ମଧ୍ୟ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। କିପରି ଦେଖୁଛନ୍ତି କଂଗ୍ରେସର ରଣନୀତି? ଭୋଟରକୁ ଆକୃଷ୍ଟ କରିବା ପାଇଁ କିଭଳି ପ୍ରଚାରକୁ ଜୋରଦାର କରାଯାଉଛି କଂଗ୍ରେସ ପକ୍ଷରୁ?
ଦେଖନ୍ତୁ, ନରସିଂହ ମିଶ୍ର, ସୁର ରାଉତରାୟ, ତାରା ବାହିନୀପତି, ସନ୍ତୋଷ ସିଂ ସଲୁଜା, ଚେଲା କୁମାର, ଶରତ ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ସମସ୍ତେ ଗୋଟେ ପ୍ରକାର ଏକା ସାଙ୍ଗରେ ଆସିକି କଂଗ୍ରେସର ଏଇ ଯୋଉ ପ୍ରଚାରର ଯୋଉ କରିଛନ୍ତି ଏବଂ କିପରି ଭାବରେ କଂଗ୍ରେସକୁ ଆହୁରି ଅଧିକରୁ ଅଧିକ ଭୋଟ ମିଳିବ ସେ ନେଇକି ମଧ୍ୟ ପ୍ରୟାସ କରାଯାଇଛି। ତେବେ ସବୁଠାରୁ ଗୋଟେ ଇଣ୍ଟରେଷ୍ଟିଂ କଥା ଯଦି କହିବେ, ଗୋଟେ ରୋଚକ କଥା, ଆମେ କିଛି ସମୟ ପୂର୍ବରୁ ନରସିଂହ ମିଶ୍ରଙ୍କର ପ୍ରତିକ୍ରିୟା ନେଉଥିଲେ ଏବଂ ସେ କହୁଥିଲେ, ଆମେ ତାଙ୍କୁ ପଚାରିଲୁ ବିଜେପି ଏଥର ଗୋଟେ ପ୍ରକାର ଟାର୍ଗେଟ କରିଛି କଂଗ୍ରେସକୁ ଏବଂ କଂଗ୍ରେସ ଏଥର ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ହେବ କହିକିରି ବିଜେଡି ତରଫରୁ କୁହାଯାଇଛି, କିଛି ମନ୍ତ୍ରୀ କହୁଛନ୍ତି ବୋଲି କହିଥିଲେ। କିନ୍ତୁ ଆମେ ତାକୁ ଯେତେବେଳେ ପଚାରିଲୁ ତ ସେ କହୁଥିଲେ ନିଶ୍ଚିତ ଭାବରେ ଏହା ଆମ ସାଙ୍ଗରେ ଗର୍ବର ବିଷୟ ଯେ ଆମକୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାବେ ନେଉଛନ୍ତି। ତେବେ ବିଜେଡି ଯୋଉଟା ଗୋଟେ ପ୍ରକାର ଦୃଢ଼ୋକ୍ତି ପ୍ରକାଶ କରୁଥିଲେ ଯେ ଆଗାମୀ ସମୟରେ 50,000 ଉର୍ଦ୍ଧ୍ୱ ଭୋଟରେ ଜିତିବେ ବିଜେଡି ଅଲକା ମହାନ୍ତି। ତେବେ ଏ ନେଇକି ଯେତେବେଳେ ଆମେ ପ୍ରଶ୍ନ କରିଥିଲୁ ନରସିଂହ ମିଶ୍ରକୁ, ସେ କହୁଥିଲେ ଠିକ ଅଛି, ଯଦି 50,000 ଯଦି କମ ଭୋଟ ଜିତିବେ ତେବେ ସେ ଲଣ୍ଡା ହେଇକି ବୁଲିବେ କି? ଏହା ଗୋଟେ ବହୁତ ବଡ ମାନେ ଗୋଟେ ମଜାଳିଆ ଭାବରେ ନରସିଂହ ମିଶ୍ର ତାକୁ ଉତ୍ତର ଦେଇଥିଲେ। ତେବେ ଯଦି କହିବେ ତାହେଲେ କଂଗ୍ରେସର ଯୋଉ ନେତାମାନେ ଅଛନ୍ତି ସେମାନେ ମଧ୍ୟ କହୁଛନ୍ତି ଏଥର କିଶୋର ପଟେଲଙ୍କୁ ଥରେ ସୁଯୋଗ ଦିଆଯାଉ, କାରଣ ସେ ତାଙ୍କର ରାଜନୀତିରେ ବହୁତ ଅଭିଜ୍ଞତା ଅଛି ଏବଂ ଆଗାମୀ ସମୟରେ ଯଦି ବ୍ରଜରାଜନଗରରେ ସେ ଜିତିବେ ତେବେ ବ୍ରଜରାଜନଗରର ଯୋଉ ପ୍ରଗତି ଅଛି, ଯୋଉ ବିକାଶ ଅଛି ତାହା ତ୍ୱରାନ୍ୱିତ ହେବ ଏବଂ ଯୋଉ ଯୋଉ ସମସ୍ୟାର ସମାଧାନ ବିଜେପି ଏବଂ ବିଜେଡି ସମୟରେ ହେଇପାରି ନାହିଁ ତାହା ଆଗାମୀ ସମୟରେ କରିକି ଦେଖେଇବେ କିଶୋର ପଟେଲ ବୋଲି କଂଗ୍ରେସ ତରଫରୁ ମଧ୍ୟ କୁହାଯାଉଛି। ରୁକ୍ମଣୀ,
ମୁକେଶ, ବିଜେଡି ପ୍ରାର୍ଥୀ ଅଳକା ମହାନ୍ତିଙ୍କ ପାଇଁ ଯଦି ଆମେ ଦେଖିବା, ସ୍ନେହାଙ୍ଗିନୀ ଛୁରିଆ, ପ୍ରମିଳା ମଲ୍ଲିକ, ଯୋଉ ଅଛନ୍ତି ଦୀପାଳି ଦାସ, ସମସ୍ତେ ପ୍ରଚାର ମୈଦାନକୁ ଓହ୍ଲାଇଛନ୍ତି। ମହିଳା ସମାବେଶ ମଧ୍ୟ ଆୟୋଜନ କରାଯାଇଥିଲା। ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ କିଭଳି ପ୍ରୟାସ କରୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଅଳକା ମହାନ୍ତିକୁ ଜିତେଇବା ପାଇଁ ନା କେବଳ ନେତା ଏପରିକି ଅଭିନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଅଭିନେତାମାନେ ମଧ୍ୟ ଆସିଛନ୍ତି। ଯୋଉ ଓଡିଆ କଳାକାର ଯୋଉ ଅଛନ୍ତି ଆକାଶ, ସେ ମଧ୍ୟ ଗତକାଲି ଆସିଥିଲେ ଏବଂ କିପରି ଭାବରେ ବିଜେଡିକୁ ଅଧିକରୁ ଅଧିକ ଭୋଟ ମିଳିବ ସେ ନେଇକି ମଧ୍ୟ ପ୍ରୟାସ କରିଥିଲେ। ଏବଂ ଯୋଉଟା ଆପଣ କହୁଥିଲେ ସ୍ନେହାଙ୍ଗିନୀ ଛୁରିଆ କଥା କୁହନ୍ତୁ, ସୁଶାନ୍ତ ସିଂ କଥା କୁହନ୍ତୁ, ବବି ଦାସଙ୍କ କଥା କୁହନ୍ତୁ, ଅରୁଣ ସାହୁଙ୍କ କଥା କୁହନ୍ତୁ, ସମୀର ଦାସଙ୍କ କଥା କୁହନ୍ତୁ, 8ଟି ମନ୍ତ୍ରୀ ଏବଂ 48ଟି ବିଧାୟକ ଅଲକା ମହାନ୍ତି ପାଇଁ ଲାଗି ପଡିଛନ୍ତି, ଜୋରସୋର ପ୍ରଚାର କରୁଛନ୍ତି କିପରି ଭାବରେ ଅଲକା ମହାନ୍ତି ଅଧିକରୁ ଅଧିକ ଭୋଟ ପାଇବେ, ଗୋଟେ ବହୁତ ବଡ ମାର୍ଜିନରେ କିପରି ଭାବରେ ଜିତିବେ ସେ ନେଇକି ପ୍ରୟାସ କରୁଛନ୍ତି। କିନ୍ତୁ ବିଜେପି ବିଜେଡି ମଧ୍ୟ ନିଜର ପୁରା ଜୋର ଲଗେଇଛି ଏବଂ କିପରି ଭାବରେ ବିଜେପି ଏବଂ କଂଗ୍ରେସ ଏଇଠି ଜିତିବ ସେ ନେଇକି ମଧ୍ୟ ଗୋଟେ ପ୍ରକାର ଚେଷ୍ଟା କରାଯାଉଛି। ଏବଂ ସବୁଠାରୁ ବଡ କଥା ହେଉଛି ଯେ କଂଗ୍ରେସ ମଧ୍ୟ ଯଦି କହିବେ ତାହେଲେ ଦେଶରେ ଯେହେତୁ ଧୀରେ ଧୀରେ ତାର ଯୋଉ ଇଣ୍ଟରେଷ୍ଟ କମି କମି ବସୁଛି, ଲୋକଙ୍କର ଯୋଉ କ୍ରେଜ ଥିଲା ଧୀରେ ଧୀରେ ତା କମି ବସୁଛି, କିନ୍ତୁ ଏଇଠି ଗୋଟେ ପ୍ରକାର ବ୍ୟାକଅପ୍ କରିବା ପାଇଁ ଚାହୁଁଛି। କାରଣ ଓଡ଼ିଶାର ଯୋଉ ସଭାପତି ଅଛନ୍ତି, ପିସିସି ସଭାପତି ଶରତ ପଟ୍ଟନାୟକ, ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଏହି ଉପନିର୍ବାଚନ ତାଙ୍କ ପାଇଁ ଗୋଟେ ସେମିଫାଇନାଲ ହେବ ଏବଂ ଆଗାମୀ ସମୟରେ ଯଦି ଏହି ଉପନିର୍ବାଚନରେ ସଫଳତା ମିଳିବ ତେବେ ନିଶ୍ଚିତ ଭାବରେ ଆଗାମୀ ସମୟରେ ମଧ୍ୟ ଓଡ଼ିଶାରେ ତାର ପ୍ରଭାବ ପଡିବ, ଓଡ଼ିଶା ନିର୍ବାଚନରେ ମଧ୍ୟ ପ୍ରଭାବ ପଡିବ ଏବଂ ଯାହାକୁ ନେଇକି ବେଶ ଆଶାବାଦୀ ଅଛନ୍ତି କଂଗ୍ରେସ।
ତେବେ ମୁକେଶ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା କି କେବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପ୍ରଚାର ମୈଦାନକୁ ଓହ୍ଲାଇବେ? ସମସ୍ତଙ୍କର ସେଇ ଗୋଟିଏ ଦିନକୁ ଅପେକ୍ଷା, କେବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସୁପ୍ରିମୋ ଅଛନ୍ତି ନବୀନ ପଟ୍ଟନାୟକ ଯୋଉ ଅଛନ୍ତି ବିଜେଡିର ସୁପ୍ରିମୋ, ସେ କେବେ ନିଜେ ଆସୁଛନ୍ତି ଏଇଠିକି ତା ଉପରେ ନା କେବଳ ଜନତା ନା କେବଳ ଭୋଟର, ଏପରି ଭାବରେ ନେତା ମନ୍ତ୍ରୀ ମାନେ ମଧ୍ୟ ଯୋଉ ଅଛନ୍ତି ସେମାନଙ୍କୁ ମଧ୍ୟ ଅପେକ୍ଷା କରିଛନ୍ତି। କାରଣ ସମସ୍ତେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଯଦି ପ୍ରଚାର ମଇଦାନକୁ ଓହ୍ଲେଇବେ ତେବେ ନିଶ୍ଚିତ ଭାବରେ ଏହାର ପ୍ରଭାବ ବିଜେଡିକୁ ମିଳିବ ଏବଂ ଏହାର ନିଶ୍ଚିତ ଭାବରେ ବେନିଫିଟ ପାଇବେ। ତେବେ ସେ କେବେ ଓହ୍ଲେଇବେ ଆଉ ବେଶୀ ଦିନ ନାହିଁ, 27 ତାରିଖ ପରେ ଆଉ କେବଳ 2 ଦିନ ରହିଛି ହାତରେ, 2 ଦିନ ମଧ୍ୟରେ ପ୍ରଚାର ସବୁ ସରିଯିବ। ତେବେ 2 ଦିନ ଭିତରେ ମୁଖ୍ୟମନ୍ତ୍ରୀ ନିଜେ ଆସୁଛନ୍ତି ନା ଡିଜିଟାଲ ପ୍ରଚାର କରୁଛନ୍ତି ସେ ନେଇକି ମଧ୍ୟ ଲୋକମାନେ ଗୋଟେ ପ୍ରକାର ଆଶା ଏବଂ ଆଶଙ୍କାରେ ଅଛନ୍ତି। କିନ୍ତୁ ନେତାମାନେ, ଭୋଟରମାନେ, ଜନତା ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଏହା ନିଶ୍ଚିତ ଭାବରେ ଉତ୍ସାହ ଏବଂ ଉତ୍କଣ୍ଠାରେ ଅଛନ୍ତି ଯେ ଆଗାମୀ ସମୟରେ ବ୍ରଜରାଜନଗର ଉପନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲେଇବେ ଏବଂ ବିଜେପି ପାଇଁ ଭୋଟ ଭିକ୍ଷା କରିବେ। ରୁକ୍ମଣୀ।
ବହୁତ ବହୁତ।